ପୁଣି ବଢ଼ି ଚାଲିଛି ଓଡ଼ିଶାରେ କରୋନା। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ଆଜି ସକାଳେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ ଚିହ୍ନଟ ହୋଇଛନ୍ତି କରୋନା ରୋଗୀ ଜଣକ, ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଆଜି ଯେଉଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ତାଙ୍କ ବାସିନ୍ଦା ଭଦ୍ରକର ବୋଲି ସୂଚନା ମିଳିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ, ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ସମୁଦାୟ 90ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ 90 ଜଣ କରୋନା ଆକ୍ରାନ୍ତ। ଆଜି ପୁଣି ଭଦ୍ରକରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଆଉ ଏକ ଖବର, ଯାହା ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ପୁଣି ବଢ଼ି ଚାଲିଛି ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ଭଦ୍ରକରେ ଆଉ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯାହାଙ୍କ ବୟସ 40 ବର୍ଷୀୟ ଯୁବକ ମଧ୍ୟ ଯାହା ସୂଚନା ମିଳିଛି ଏବଂ ତାଙ୍କର ୱେଷ୍ଟବେଙ୍ଗଲ ଫେରନ୍ତା ଲିଙ୍କ ରହିଛି ବୋଲି ମଧ୍ୟ ସୂଚନା ଦିଆଯାଇଛି। ବର୍ତ୍ତମାନ ନଜର ପକାନ୍ତୁ ଗୋଟେ ବଡ଼ ଖବର, ପୁଣି ବଢ଼ି ଚାଲିଛି ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ଭଦ୍ରକରେ ଆଉ ଜଣେ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯାହାଙ୍କ ବୟସ 40 ବର୍ଷ ଏବଂ ସେ ପୁରୁଷ ଅଛନ୍ତି, ଯାହାଙ୍କ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ବୋଲି ମଧ୍ୟ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ କଲ୍ୟାଣ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୁଦାୟ ଓଡ଼ିଶାର ପଜିଟିଭ୍ କେସ୍ 90 ଜଣ, ଯାହା କରୋନା ଆକ୍ରାନ୍ତରେ ବର୍ତ୍ତମାନ 90 ଜଣ। ସମସ୍ତଙ୍କୁ ନିବେଦନ କରାଯାଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଦ୍ରକରେ ପୁଣି ଆଜି ଜଣଙ୍କୁ ଚିହ୍ନଟ ମିଶାଇ ଓଡ଼ିଶାରେ 90ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛି। ପୁଣି ବଢ଼ି ଚାଲିଛି ଓଡ଼ିଶାରେ କରୋନା। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ଆଜି ସକାଳେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ ଚିହ୍ନଟ ହୋଇଛନ୍ତି କରୋନା ରୋଗୀ ଜଣକ, ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଭଦ୍ରକର ବୋଲି ସୂଚନା ମିଳିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ, ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ସମୁଦାୟ 90ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ 90 ଜଣ କରୋନା ଆକ୍ରାନ୍ତ। ଆଜି ପୁଣି ଭଦ୍ରକରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଆଉ ଏକ ଖବର, ଯାହା ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ପୁଣି ବଢ଼ି ଚାଲିଛି ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ଭଦ୍ରକରେ ଆଉ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯାହାଙ୍କ ବୟସ 40 ବର୍ଷୀୟ ଯୁବକ ମଧ୍ୟ ଯାହା ସୂଚନା ମିଳିଛି ଏବଂ ତାଙ୍କର ୱେଷ୍ଟବେଙ୍ଗଲ ଫେରନ୍ତା ଲିଙ୍କ ରହିଛି ବୋଲି ମଧ୍ୟ ସୂଚନା ଦିଆଯାଇଛି। ବର୍ତ୍ତମାନ ନଜର ପକାନ୍ତୁ ଗୋଟେ ବଡ଼ ଖବର,